ଓମଫେଡରେ ମଧ୍ୟ ଅନେକ, ମାନେ ଓମଫେଡ ନାଁରେ ଆସୁଛି, କିନ୍ତୁ ଓମଫେଡରେ ମଧ୍ୟ ଅନେକ ଡୁପ୍ଲିକେଟ୍ ଜିନିଷ ଆସୁଛି। ତାର ବହୁ ଜିନିଷର ଡୁପ୍ଲିକେଟ୍ ଜିନିଷ ଆସୁଛି। ତେଣୁ ଏମାନେ ଓମଫେଡ ନାଁ ଆଣିଥିବେ, ଓମଫେଡର ଫର୍ଜରୀ କାଗଜପତ୍ର କରିଥିବେ ଏବଂ କେଉଁଠି ଗୋଟେ ସଂସ୍ଥାରେ ଓମଫେଡ ଷ୍ଟିକର ମାରି କରିଥାଇ ପାରନ୍ତି। ଏଇଟା ମଧ୍ୟ ଇନକ୍ୱାରି ହେବା ଦରକାର। ଆମର କହିବା କଥା ଯଦି ଓମଫେଡ ଦେଇଛି, ଓମଫେଡର ମାନ ନିର୍ଦ୍ଧାରଣ ହେବା ଦରକାର। ଯଦି ଓମଫେଡର ନାଁରେ ଏମାନେ ଚଲେଇଛନ୍ତି, ସେଇଟା ମଧ୍ୟ ଇନକ୍ୱାରି ସାପେକ୍ଷ। ଏ ସମସ୍ତ କଥା ଇନକ୍ୱାରି ହେଇକି ତଦନ୍ତ ହେଇକି ପଦକୁ ଆସିବା ଦରକାର, କାରଣ ଲୋକଙ୍କର ଭାବାବେଗ ସହିତ ଖେଳିବାର କୌଣସି ନାଇଁ। ବଡ଼ କଥାଟା ହେଉଛି ଯେ ଏବେ ଆପଣ ଜାଣିଛନ୍ତି ଯେ କିଛି ଦିନ ତଳେ ତିରୁପତିରେ ଯାହା ଘଟିଲା ଏବଂ ସାରା ଦେଶ ହଇଚଇ ହେଲା, ଯେ ବିଭିନ୍ନ କଥା ଆସିଲା, ଯେ ତାର ମାନର କଥା ଆସିଲା, ତାର ମିଶ୍ରଣର କଥା ଆସିଲା, ଏ ସମସ୍ତ କଥା ଆସିଲା। ଯେତେବେଳେ କଥାଟା ହେଉଛି ଗୋଟେ ଲୋକଙ୍କର ଭାବାବେଗ ସହିତ ଖେଳ ଖେଳିବା ଉଚିତ ନୁହେଁ। ଗୋଟେ ଧର୍ମୀୟ ଭାବାବେଗ ଲୋକଙ୍କର ରହିଛି ଏବଂ ବିଜନେସ୍ ନାଁରେ ଲୋକଙ୍କର ଭାବାବେଗ ସହିତ ମଧ୍ୟ ଖେଳ ଖେଳା ହେଉଛି। ସେମିତି ସମାନ ଭାବରେ ଗତ 2 ଦିନ ତଳେ ଘଟଣା ଘଟିଛି। ଓଡ଼ିଶାର ଯିଏ ହେଉଛନ୍ତି ଜଗନ୍ନାଥଙ୍କର ବଡ଼ ଭାଇ ସିଦ୍ଧ ବଳଦେବଜୀଉ, ସିଦ୍ଧ ବଳଦେବଜୀଉ କ୍ଷେତ୍ର ତୁଳସୀ କ୍ଷେତ୍ରରେ ଆରାଧ୍ୟ ଦେବତା ହେଉଛନ୍ତି ସିଦ୍ଧ ବଳଦେବଜୀଉ। ସେଠି ଯେଉଁ ପରିମାଣରେ ଘିଅ ଯେଉଁ ବ୍ୟବହାର ହେଇଛି ତାର ମାନ ନିର୍ଦ୍ଧାରଣ ହେଉନି। ଏଇଠି କେତେ ଗୁଡ଼ିଏ କଥା ମୁଣ୍ଡକୁ ଆସୁଛି ଏବଂ କେତେ ପ୍ରଶ୍ନ ଆସୁଛି। ଯିଏ ପ୍ରଶାସନ ଦାୟିତ୍ୱରେ ରହିଛି, ବଳଦେବଜୀଉଙ୍କ ଦାୟିତ୍ୱରେ ଯିଏ ରହିଛନ୍ତି ପ୍ରଶାସନ, ସେ କରୁଥିଲେ କ'ଣ? ଏବଂ ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି ତାର ଯେଉଁ ମାନ ନିର୍ଦ୍ଧାରଣ ପାଇଁ ଯେଉଁ ବ୍ୟବସ୍ଥା ଅଛି ପ୍ରଶାସନିକ ସ୍ତରରେ, କାହିଁକି ଟାଇମ୍ ଟୁ ଟାଇମ୍ ତା ମାନ ନିର୍ଦ୍ଧାରଣ ହେଉନଥିଲା ବା ପରୀକ୍ଷା ନିରୀକ୍ଷା ହେଉନଥିଲା, ତଦାରଖ ହେଉନଥିଲା, ତା କରୁଥିଲା କିଏ? ଏବଂ ଯାହାକୁ ଦାୟିତ୍ୱ ଦିଆଯାଇଥିଲା ସିଏ କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରୁଛି ସିଏ ପ୍ରଶାସନକୁ ଜଣାଉଥିଲା କି? ତେଣୁ ମୋଟାମୋଟି ଭାବେ ଯେ ଇଏ ସମସ୍ତ ଭିତରେ ଗୋଟେ ଡାର୍କ ପରିସର, ଗୋଟେ କଳା ଦିଗ ରହିଛି ଏବଂ ତା ଭିତରେ ପଛରେ ଗୋଟେ କଥା କାମ କରୁଛି। ସେଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା। ତେଣୁ ଆମର କହିବା କଥା ରହୁଛି ଏଇ
ଯେହେତୁ ଗଭର୍ଣ୍ଣମେଣ୍ଟର ସରକାରୀ ସଂସ୍ଥା ହେଉଛି ଓମଫେଡ ଉପରେ ସମସ୍ତଙ୍କ ବିଶ୍ୱାସ ଅଛି, ଯଦି ଓମଫେଡ ଇଏ କରିବ ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ହେବା କଥା?
ନାଇଁ, ଓମଫେଡରେ ମଧ୍ୟ ଅନେକ, ମାନେ ଓମଫେଡ ନାଁରେ ଆସୁଛି, କିନ୍ତୁ ଓମଫେଡରେ ମଧ୍ୟ ଅନେକ ଡୁପ୍ଲିକେଟ୍ ଜିନିଷ ଆସୁଛି। ତାର ବହୁ ଜିନିଷର ଡୁପ୍ଲିକେଟ୍ ଜିନିଷ ଆସୁଛି। ତେଣୁ ଏମାନେ ଓମଫେଡ ନାଁ ଆଣିଥିବେ, ଓମଫେଡର ଫର୍ଜରୀ କାଗଜପତ୍ର କରିଥିବେ ଏବଂ କେଉଁଠି ଗୋଟେ ସଂସ୍ଥାରେ ଓମଫେଡ ଷ୍ଟିକର ମାରି କରିଥାଇ ପାରନ୍ତି। ଏଇଟା ମଧ୍ୟ ଇନକ୍ୱାରି ହେବା ଦରକାର। ଆମର କହିବା କଥା ଯଦି ଓମଫେଡ ଦେଇଛି, ଓମଫେଡର ମାନ ନିର୍ଦ୍ଧାରଣ ହେବା ଦରକାର। ଯଦି ଓମଫେଡର ନାଁରେ ଏମାନେ ଚଲେଇଛନ୍ତି, ସେଇଟା ମଧ୍ୟ ଇନକ୍ୱାରି ସାପେକ୍ଷ। ଏ ସମସ୍ତ କଥା ଇନକ୍ୱାରି ହେଇକି ତଦନ୍ତ ହେଇକି ପଦକୁ ଆସିବା ଦରକାର, କାରଣ ଲୋକଙ୍କର ଭାବାବେଗ ସହିତ ଖେଳିବାର କୌଣସି ଅଧିକାର ନାହିଁ। ଏବଂ ଯାହା ଘଟିଲା ସେ ଆମର ତୁଳସୀ କ୍ଷେତ୍ର ବା ଆମର ବଳଦେବଜୀ ମନ୍ଦିରରେ ଯାହା ଘଟିଲା ଏବଂ ଯେଉଁ ଘିଅ ବ୍ୟବହାର ହେଉଛି ବା ଅନ୍ୟାନ୍ୟ ସାମଗ୍ରୀ ଯାହା ବ୍ୟବହାର ହେଉଛି, ସେଗୁଡ଼ିକର ଟାଇମ୍ ଟୁ ଟାଇମ୍ ଇନକ୍ୱାରି ହେବା ଦରକାର ଏବଂ ତାର ପ୍ରକୃତ ତଥ୍ୟ ଆସିବା ଦରକାର। ସେ ସମ୍ପର୍କରେ କାହିଁକି ପ୍ରଶାସନ ନୀରବ? ଯେଉଁମାନେ ଦାୟିତ୍ୱ ନେଇଥିଲେ ସେମାନେ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ ସେଟା କରିଛନ୍ତି ଏବଂ ଯାହାଠୁ ଆଣିଥିଲେ। ତେଣୁ ଏଇଟା ଗୋଟେ କୁଚକ୍ରି, ମାନେ ଗୋଟେ ତ୍ରିଶକ୍ତି ମେଣ୍ଟ ଏଇଟାକୁ କାର୍ଯ୍ୟକାରୀ କରୁଛି। ତେଣୁ ଇଏ ସମସ୍ତଙ୍କ ସମ୍ପର୍କରେ କେଉଁଠି ନା କେଉଁଠି ଯେ ତ୍ରୁଟି ରହିଛି ଏବଂ ତାର ଇନକ୍ୱାରି ହେବା ଦରକାର, ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଇଏ ହେଉଛି ଆମର ଦାବି।
ଓମଫେଡ ସେ ତାଙ୍କର ଆସି ଆଡ଼ମିଟ୍ ଯେହେତୁ ସେ ସେଥିରେ ବ୍ୟାଚ୍ ନମ୍ବର ନଥିଲା, କିନ୍ତୁ ସିଏ ତ ଦୀର୍ଘ 5-7 ବର୍ଷ ହେଲାଣି ଆମକୁ ସପ୍ଲାଇ ଦେଉଛନ୍ତି। ସେ ବି ଚାଲିଛି, ମନ୍ଦିରରେ ଚାଲିଥିଲା। କାଲି ଜଣାପଡ଼ିଲା ପରେ ତାଙ୍କ ଜେନେରାଲ ମ୍ୟାନେଜରଙ୍କୁ ଫୋନ୍ କରାଗଲା। ସେ ସେଠୁ କହିଲେ ଯଦି ସେଇଟା ଖରାପ ଅଛି ଆମେ ଚେଞ୍ଜ ବଦଳାଇ ଦେଉଛୁ ଏବଂ ଆଉ ତାଙ୍କୁ ମଧ୍ୟ କୁହାହେଇଛି ଏଥର ପଠାଇଲା ବେଳେ ଆପଣ ସେଥିରେ ବ୍ୟାଚ୍ ନମ୍ବର ଆଉ ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ଲେଖିକିନି ପଠାଇବେ। ଆଉ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଏବେ ଆସିଥିଲେ କେନ୍ଦ୍ରାପଡ଼ା ଇନଚାର୍ଜ, ଆଉ ଇଏ କିନ୍ତୁ ସବକଲେକ୍ଟରଙ୍କ ସାମ୍ନାରେ ବି ବୈଠକ ହେଲା। ସେଠି ସେ ଆଡ଼ମିଟ୍ କଲେ, ତାଙ୍କ ଭୁଲ ସେ ସ୍ୱୀକାର କଲେ। ସେ ବାବଦରେ ସେ ଖଣ୍ଡେ ଆମକୁ ଲେଖିକିନି ଦେବେ ଏବଂ ଭବିଷ୍ୟତରେ ଆଉ ଏମିତି ନ କରିବେ ସେ ବିଷୟରେ ଆମକୁ ଜଣାଇବେ।
କିନ୍ତୁ ଏତେ ବଡ଼ କମ୍ପାନୀ ଏଇସବୁ କାମ କରିବାଟା
ସେ ଓମଫେଡ ସରକାରଙ୍କର ସଂସ୍ଥା, ଆମେ ତ ତାଙ୍କଠୁ ଆଣୁଛୁ, ଆମେ ତାକୁ ବାହାର କେଉଁଠୁ ଆଣୁନୁ ନା, ବାହାର କମ୍ପାନୀଠୁ ଆମେ ଆଣୁନୁ, ସେଇଥିପାଇଁ କାଳେ ଅପମିଶ୍ରଣ ହେବ। ଯେହେତୁ ଓମଫେଡ ସରକାରଙ୍କ ସଂସ୍ଥା, ତେଣୁ ଆମେ ଆଣୁଛୁ। ଆଉ ତେଣୁ ସେ ତାଙ୍କର ଆଡ଼ମିଟ୍ କରିଗଲେ ଏବଂ ତାଙ୍କ ଜିନିଷ ଫେରେଇ ନେଲେଣି ଏବଂ ଆଉ ନୂଆ ଘିଅ ଦେଇସାରିଲେଣି। ଆଉ ତେଣୁ ଆଉ ସେଟା ଆଡ଼ମିଟ୍ ଲେଖା ମଧ୍ୟ ଆମକୁ ପଠାଉଛନ୍ତି।
ତାହେଲେ ଏ ଭୁଲ ପାଇଁ ତ କାହାର?
ସେ ତାଙ୍କର ଓମଫେଡର ଦାୟୀ, ଆମର ଦେଖିକିନି ଯେତେବେଳେ ମ୍ୟାନୁଫ୍ୟାକ୍ଚର ଯେତେବେଳେ ଇଏ ହେଲା, ସେଟା ଡେଟ୍ଟା ଦେଖିବା କଥା, ସେଟା ଡେଟ୍ ଦେଖିନି ଭଣ୍ଡାର ରଖିଦେଇଛି। ଆଉ ଏଇଆ ଆଉ
ଆଚ୍ଛା, ଏତେ ବଡ଼ ଜିନିଷ ହେଲା, ଠାକୁର ନୀତିକାନ୍ତି ବିଳମ୍ବ, ଲକ୍ଷ ଲକ୍ଷ ଲୋକ,
କିଛି ହେଇନି, ବେଶ ଅଧଘଣ୍ଟା ଘଣ୍ଟା ବିଳମ୍ବ ହେଇଛି, ଏମିତି କିଛି ଅସୁବିଧା ହେଇନି। ସାଙ୍ଗେ ସାଙ୍ଗେ ଆମେ ଖବର 7:15ରେ ପାଇଲୁ, 7:15 7:30 ଭିତରେ ଯୋଗାଇ ଦିଆହେଲା।
ଅମଣିଆ ଭୋଗ ତ ନଷ୍ଟ ହେଇଥିବ ନିହାତି।
ନାଇଁ, ସେ କିଛି ହେଇନଥିଲା, ସେତେବେଳେ ସେ ସରିଯାଇଥିଲା, ସବୁ କାମ ସରିଯାଇଥିଲା। ଦିନବେଳା କିଛି କମ୍ପ୍ଲେନ୍ ନଥିଲା, ସନ୍ଧ୍ୟାବେଳକୁ କମ୍ପ୍ଲେନ୍ ଆସିଲା। ଦିନବେଳା ସେଇ ଘିଅରେ ହେଇଥିଲା।
ଆଜି କେତେ ଘିଅ ଥିଲା ଆଜି ନେଲେ?
ଆଜି ସିଏ ତାଙ୍କର 4 ଟିଣ ଆଉ କେତେ ମୁଁ ପଚାରି କହୁଛି, 5 ଟିଣ ପାଖାପାଖି ନେଇଯାଇଛନ୍ତି। 5 ଟିଣ ନେଇଯାଇଛନ୍ତି, ଗୋଟେ ଟିଣ ପ୍ରାୟ ଖର୍ଚ୍ଚ ହେଇଯାଇଥିଲା।